ଉପକୂଳ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଦୁଇଟା ପାର୍ଟରୁ ପବନ ଆସୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ବା ୱିଣ୍ଡର ପ୍ରଭାବ ରହୁଛି, ସେଟା କେନ୍ଦ୍ରୀୟ ଭାରତ ଏବଂ ଉତ୍ତର ପଶ୍ଚିମ ଭାରତର ପ୍ରଭାବ, କାରଣ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଆଉଛି। କିନ୍ତୁ ଉପକୂଳ ପାର୍ଟ ଯେଉଁଟା ରହୁଛି, ସେଟା ଦକ୍ଷିଣ ଦିଗରୁ ବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ସେଥିପାଇଁ ଉପକୂଳ ପାର୍ଟରେ ଆପଣଙ୍କର ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି ଦିନବେଳା। ଇଭେନ୍ ହ୍ୟୁମିଡ଼ିଟି ଦେଖିବେ ପରସେଣ୍ଟେଜ୍ 70-75% ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସେ ଅଞ୍ଚଳରେ ବହୁତ କମ୍ ରହୁଛି, ଲେସ୍ ଦାନ୍ 50% ରହୁଛି। ସେଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶା ଯେତେବେଳେ ହ୍ୟୁମିଡ଼ିଟି ନାହିଁ ଆଉ ଉତ୍ତର ପଶ୍ଚିମ ଭାରତ ବା ଆମର ଯେଉଁ କେନ୍ଦ୍ରୀୟ ଭାରତର ପ୍ରଭାବ ପଡ଼ୁଛି, ସେଠି ଉତ୍ତର ପଶ୍ଚିମ ଦିଗରୁ ଗରମ ଥଣ୍ଡା ପବନ, ଗରମ ଶୁଷ୍କ ପବନ ଆସୁଛି, ଯାହାଫଳରେ ସେଠି ଅଧିକ ଗରମ ରହୁଛି ଆଉ ସେଠି ମଧ୍ୟ ଲୋକାଲି ଆକାଶ ମେଘମୁକ୍ତ ରହୁଛି। କିନ୍ତୁ ଉପକୂଳ ପାର୍ଟରେ ପ୍ୟାଚ୍ ପ୍ୟାଚ୍ କ୍ଲାଉଡ଼ି ରହୁଛି ଆଉ ଜଳୀୟ ବାଷ୍ପ ବହୁତ ରହୁଛି, 70, ଯାହାଫଳରେ ଟେମ୍ପରେଚର ରାଇଜ୍ କରୁନି। କିନ୍ତୁ ଯେଉଁ ଜଳୀୟ ବାଷ୍ପ ରହୁଛି, ସେଥିରେ ଆପଣଙ୍କ ଯେଉଁ humidity percentage more than 50%, ମାନେ 70-75, ମାନେ ମୋର୍ ଦାନ୍ 50% ହେଲେ ଆପଣଙ୍କର ହିଟ୍ ଇଣ୍ଡେକ୍ସ ଫର୍ମୁଲା ଆପ୍ଲାଏ କରାଯାଏ। ସେଥିରେ ଦେଖିବାକୁ ଗଲେ ଆପଣଙ୍କର ପ୍ରାୟ ଯଦି 35 ଡିଗ୍ରୀ ଟେମ୍ପରେଚର ରହୁଛି, ସେଟା ଆପଣଙ୍କୁ 46-47 ଭଳିଆ ଅନୁଭୂତ ହେଉଛି, ଯାହାଫଳରେ କି ଆପଣ ଗୁଳୁଗୁଳି ଅନୁଭବ କରୁଛନ୍ତି। ମାନେ ଜଳୀୟ ବାୟୁମଣ୍ଡଳ ଯେତିକି ଜଳୀୟ ବାଷ୍ପ ଗ୍ରହଣ କରିବା, ଏକ୍ସେସ୍ ଜଳୀୟ ବାଷ୍ପ ଅଛି। ଏକ୍ସେସ୍ ଜଳୀୟ ବାଷ୍ପ ହେଲା ବେଳେ ଜଳୀୟ ବାଷ୍ପ ଗୋଟେ ହେଉଛି ସବୁଜ ଗ୍ୟାସ୍। ସେ ସୂର୍ଯ୍ୟଙ୍କଠୁ ଆସୁଥିବା ଯେଉଁ ହିଟ୍ ଏନର୍ଜି, ଯେଉଁଟାକୁ ଇନଫ୍ରାରେଡ୍ ଏନର୍ଜି କହୁଛନ୍ତି, ସେଟାକୁ ଗ୍ରହଣ କରୁଛି, ସେ ଗରମ ହେଇଯାଉଛି। ଗରମ ହେଲା ବେଳେ, କାରଣ ବାୟୁମଣ୍ଡଳରେ ରହିଲା, ଆମେ ଯେତେବେଳେ ବାୟୁମଣ୍ଡଳରେ ମାନେ ରହୁଛେ, ତାର ପ୍ରଭାବ ଆମ ଉପରେ ପଡ଼ୁଛି, ଯାହାଫଳରେ ଆମେ ଗୁଳୁଗୁଳି ଅନୁଭବ କରୁଛେ। ଯଦି ସଫିସିଏଣ୍ଟ ହିଟ୍ ଥାନ୍ତା, ହିଟ୍ ଥିଲେ ସେ ଜଳୀୟ ବାଷ୍ପଟା ବାଷ୍ପୀକରଣ ହେଇଯାନ୍ତା, ତାହେଲେ ଆମକୁ ଥଣ୍ଡା ଲାଗନ୍ତା ବା ଟେମ୍ପରେଚର ବଢ଼ିଲେ ବି ଆମକୁ ଏତେ କଷ୍ଟ ହୁଅନ୍ତାନି। କିନ୍ତୁ ଟେମ୍ପରେଚର ବଢ଼ୁନି, ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହୁଛି, ସିଏ ହିଟ୍ ଏନର୍ଜିଟାକୁ ଆବଜର୍ଭ କରୁଛି ସୂର୍ଯ୍ୟଙ୍କର, ଯାହାଫଳରେ ଆମକୁ ଅତ୍ୟଧିକ ଗୁଳୁଗୁଳି ଫିଲ୍ ହେଉଛି, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ନାହିଁ। ଆଉ ମଡ଼େଲରୁ ଜଣାପଡ଼ୁଛି ଗୋଟେ ଟ୍ରାପ୍ ଲାଇନ୍ ଡେଭଲପ୍ କରିବାର ଅଛି 29 ତାରିଖ ବେଳକୁ, ଯେଉଁଟା ଆପଣଙ୍କର କେନ୍ଦ୍ରୀୟ ଭାରତରେ ଯେତେବେଳେ ଆଡ଼କୁ ଆସିବ, ସେଠି ହେଲା ଆମର ଯେଉଁ ପଶ୍ଚିମ ଦିଗରୁ ପବନଟା ଉତ୍ତର ପଶ୍ଚିମ ଦିଗରୁ ଆଉଛି, ସେଇଟା ୱିଣ୍ଡ ପାଟର୍ନ ଚେଞ୍ଜ ହେଇଯିବ ଦକ୍ଷିଣ ପଶ୍ଚିମ ଦିଗରୁ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ 30 ତାରିଖରୁ ଟେମ୍ପରେଚର କମି ଆସିବ। ମାନେ 29 ତାରିଖରେ ବି ଟେମ୍ପରେଚର ରହିବ, କିନ୍ତୁ ଅଧିକାଂଶ ଜାଗାରେ ବିଲୋ 45 ଡିଗ୍ରୀ ରହିବ, 40ରୁ 43 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହୁଛି। ଆଉ ଯେମିତି 45 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯିବ, 28 ତାରିଖ ପର୍ଯ୍ୟନ୍ତ ଯିବ। ଆଉ 30 ତାରିଖରେ ହୋଲ୍ ଓଡ଼ିଶାରେ ଟେମ୍ପରେଚର ଲେସ୍ ଦାନ୍ 40 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ହେଇପାରେ 38, 39, କିନ୍ତୁ 1 ତାରିଖ, 2 ତାରିଖଠୁ, 31 ତାରିଖଠୁ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ବି 36, 37 ହେଇଯିବ। ଉପକୂଳ ପାର୍ଟରେ ବି ସେଇ ଅନୁସାରେ 35, 36। ସେମାନେ 30 ତାରିଖରୁ ଆପଣଙ୍କର ଟେମ୍ପରେଚର ବଢ଼ିବା କମିଯିବ, ମାନେ ଆଉ ଏତେ ବଢ଼ିବନି, ଆଉ temperature all over Odisha for a week less than 40 degree Celsius ସମ୍ଭାବନା ରହୁଛି।
ସାର୍, ବର୍ଷାର ସମ୍ଭାବନା ରହିବ କି ଟ୍ରାପ୍ ଲାଇନର ପ୍ରଭାବରେ?
ହଁ।
କିମ୍ବା ପଶ୍ଚିମା ଝଡ଼ କଥା ବି କୁହାଯାଉଛି କି?
ପଶ୍ଚିମା ଝଡ଼ ନାହିଁ, ଆପଣ ସେ ଟ୍ରାପ୍ ଲାଇନ୍ ଫଳରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି, 29, 30 ତାରିଖରେ ରହିବ। କାରଣ ପଶ୍ଚିମା ଝଡ଼ଟା ଆସିଲେ ଆପଣଙ୍କର ମନସୁନକୁ ୱିକ୍ କରିଦେବ। ସେଇଟା ପଶ୍ଚିମା ଝଡ଼ ଆପଣ କହିପାରେନି, ଟ୍ରାପ୍ ଲାଇନ୍ଟା ପଶ୍ଚିମରୁ ଆସୁଥିବ, ସେଟାକୁ ଅନ୍ୟ ପ୍ରକାର ଲୋକ ପଶ୍ଚିମ ଝଡ଼ କହିପାରନ୍ତି। କିନ୍ତୁ ଟ୍ରାପ୍ ଲାଇନ୍ଟା ସେଥିରେ ୱିଣ୍ଡ ଡାଇରେକ୍ସନ୍ ଚେଞ୍ଜ କରାଉଛି, ପ୍ଲସ୍ ବଙ୍ଗୋପସାଗରରୁ କିଛି ନା କିଛି ଜଳୀୟବାଷ୍ପ ଆସିବ। କାରଣ ଟ୍ରାପ୍ ଲାଇନ୍ ଫଳରେ ଛୋଟ ଛୋଟ ଏଡ଼ି ଫର୍ମ ହେବ, ଯେଉଁଟା ଘୂର୍ଣ୍ଣିବଳୟ ଟାଇପ୍ର, ସେ ଫେଭର କରିବ ବଙ୍ଗୋପସାଗରରୁ ଜଳୀୟବାଷ୍ପ ଆସିବା ପାଇଁ। ସେଥିପାଇଁ 29, 30, 31, 3 ଦିନ ଆପଣ କାଳବୈଶାଖୀର ପ୍ରଭାବ ଓଡ଼ିଶାରେ ରହିବ, ଅଧିକାଂଶ ଜାଗାରେ ରହିବ, ଯାହାଫଳରେ କି ଟେମ୍ପରେଚର ନେକ୍ସଟ ୱାନ୍ ୱିକ୍ ପର୍ଯ୍ୟନ୍ତ ବଢ଼ିବାକୁ ଦେବନି।
ଓକେ ସାର୍, ଆଉ ଗୋଟେ ଲୋ ପ୍ରେସର ସିଷ୍ଟମ କଥା ବି କୁହାଯାଉଛି 30ରୁ 2 ତାରିଖ ଭିତରେ, ସେମିତି କିଛି ବର୍ତ୍ତମାନ ଇଣ୍ଡିକେସନ ରହିଲାଣି କି?
କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ଗୋଟେ ଘୂର୍ଣ୍ଣିବଳୟ ଜଣାପଡ଼ୁଛି 29 ତାରିଖ ବେଳ ହେଲା ବେଳକୁ, ଆଇଦର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ହେଉ ବା ଥୋଡ଼ା ବହୁତ ଭିତରକୁ ବି ହେଇପାରେ। ସେଟା 28, 29 ତାରିଖ ବେଳକୁ ଜଣାପଡ଼ିବ। କିନ୍ତୁ ପ୍ରୋବାବିଲିଟି ଅଛି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 29 ତାରିଖ। ସେ ବି ଧୀରେ ଧୀରେ ଘନୀଭୂତ ଦେଖାଉଛି, 31, 1 ତାରିଖ ବେଳକୁ ହେଇଯାଇପାରେ, ଲଘୁଚାପ ହେଇଯାଇପାରେ। କିନ୍ତୁ ସାଧାରଣତଃ ଆମର ମନସୁନ୍ ଏବେ ଅନସେଟ୍ ରହୁଛି। ମନସୁନ୍ ଯେଉଁ ଆଡ଼ଭାନ୍ସ କରେ, କୌଣସି ସିଷ୍ଟମ୍ ଫର୍ମେସନ୍ ହେଇଥାଏ ସେଇ ସମୟରେ, ଆଇଦର ଡିପ୍ରେସନ୍ ହେଉ, ଡିପ୍ ଡିପ୍ରେସନ୍ ହେଉ, ରେୟାର କେସେସରେ ସାଇକ୍ଲୋନ୍ ବି ହେଇଥାଏ। ସେ ଯେଉଁ ସିଷ୍ଟମ୍ ସେମିତି ଥିବ ମୁଁ କହିପାରୁନି, କିନ୍ତୁ ଦେଖିବାକୁ ପଡ଼ିବ ନେକ୍ସଟ 2 ଡେ 3 ଡେ ପରେ। କାରଣ ମନସୁନ୍ କରେଣ୍ଟକୁ ଆଡ଼ଭାନ୍ସ କରିବାକୁ ଆଉ ମନସୁନ୍ ପ୍ରୋଗ୍ରେସ୍ କରିବା ପାଇଁ ବି ଫେଭରେବୁଲ୍ ହୋଇଥାଏ।